କାଲି ଗୋଟେ ରାତି ମତେ ଏଠି
କେସ୍ ପରା ହେଇଛି।
କାଲି ଆଜ୍ଞା ବସି ବସି ଯାଇଛି ଗୋଟେ 2ଟା ରାତିରେ।
ଆରେ ବାବୁ, କେସ୍ ରେଜିଷ୍ଟ୍ରି ହେଇକି କୁହାହଉଛି, ବାବା କରନ୍ତୁ।
ଆପଣ ଏଇଠି ବୁଝନ୍ତୁ, ନହେଲେ ମୁଁ ଏଇଠି ନିଆଁ ଲାଗି ଏଇଠି ମୁଁ।
ଥାନା ଆଗରେ ମହିଳାଙ୍କ ହାଇଡ୍ରାମା। ନ୍ୟାୟ ଦାବିରେ ତାତିଲେ ମହିଳା। ଘରେ ପଶି ପରିବାର ଲୋକଙ୍କୁ ପିଟିଥିଲେ ଦୁର୍ବୃତ୍ତ। ନ୍ୟାୟ ନଦେଇ ଭୁଆଁ ବୁଲାଉଛି ପୋଲିସ। ମହିଳାଙ୍କ ଚେତାବନୀ, ସେମାନଙ୍କୁ ଗିରଫ ନକଲେ ଦେହରେ ନିଆଁ ଲଗାଇଦେବି। ମୋ ଘରେ ପଶି ଟଣା ଓଟରା କଲେ, ମୋ ଛାତିକୁ ମାଡ଼ ମାରିଲେ, ପୁଅ ଓ ଶାଶୁଙ୍କୁ ବି ଛାଡ଼ିଲେନି। ମୋ ସ୍ୱାମୀ ଡ୍ୟୁଟିରୁ ଫେରିଲା ବେଳେ ତାଙ୍କୁ ମାଡ଼ ମାରି ଦରମରା କଲେ। ଶ୍ୱଶୁର ବି ମାଡ଼ ଖାଇ ଗୁରୁତର। ସେ ପାଞ୍ଚ ଭାଇଙ୍କୁ ଶୀଘ୍ର ଗିରଫ କର, ନହେଲେ ମୁଁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବି। ଏମିତି କହି ଥାନା ଆଗରେ ନ୍ୟାୟ ଦାବି କରୁଥିଲେ ମହିଳା ଜଣକ। ପୁରା ଘଟଣା ଭିତରକୁ ଯିବା ଆଗରୁ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
2 ଦିନ ତଳେ ମୋ ସ୍ୱାମୀକି ମାରପିଟି କରିଥିଲେ, ଧମକ ବି ଦେଇଥିଲେ। ମୋ ସ୍ୱାମୀ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛନ୍ତି। ତାଙ୍କୁ ଡାକିଛନ୍ତି ଲାଇନ୍ କାମ କରିବାକୁ, ତା ଦେହ ଅସୁସ୍ଥ ଥିବାରୁ ସେ ଯାଇପାରୁନାହାନ୍ତି। ସେ ଯେତେବେଳେ ଡ୍ୟୁଟିରୁ ଫେରୁଥିଲେ, ଛକ ଉପରେ ତାଙ୍କୁ ନାଲୁ ସେନାପତି, କାଲୁ ସେନାପତି, ସଞ୍ଜୟ ସେନାପତି, କାଳିଆ ସେନାପତି, ଚାରି ପାଞ୍ଚ ଭାଇ ମିଶିକି ମୋ ସ୍ୱାମୀକି ଆକ୍ରମଣ କରିଛନ୍ତି। ପୁରା ମାରିକି ତଳେ ଶୁଆଇ ଦେଇଥିଲେ।
କେବଳ ସ୍ୱାମୀ ନା ଆଉ କାହାକୁ?
ମୋ ଶ୍ୱଶୁରକୁ ମାରିକି 6 ନମ୍ବର ମେଡିକାଲ ମୋ ଶ୍ୱଶୁର ଅଛନ୍ତି। ମତେ ଘରେ ବସି ମତେ, ମୋ ପୁଅକୁ, ମୋ ଶାଶୁକୁ ସମସ୍ତଙ୍କୁ ବାଡ଼େଇଛନ୍ତି। ମତେ ମୋ ଛାତିକି, ମୋ ହେଲା ଲୁଗାପଟା ଟଣା ଓଟରା କରି ମତେ ବାଡ଼େଇଛନ୍ତି। ଆଉ ମୁଁ କାଲି ଗୋଟେ ରାତିରେ ଆସିକି ଏଠି ବସିଲି, ନ୍ୟାୟ ମାଗିଲି, ଏଫଆଇଆର ଲେଖିଲି, ସାର୍ ବୁଝିଲେନି। ଆଜି ଡକେଇଲେ। ଆଜି ମୋ ଛୁଆକୁ ନେଇକି ମୁଁ ଆସିକି, ମୋ ଶାଶୁ, ମୁଁ, ମୋ ପୁଅ ଆସିକି ବସିଛୁ ଏକ ରାତି।
ଥାନା ଅଧିକାରୀଙ୍କୁ ଏ ବିଷୟରେ ଜଣେଇଥିଲେ?
ଆଜ୍ଞା, ମହାନ୍ତି ସାର୍ ଆଉ ସିଆର୍ ସାର୍ ସମସ୍ତଙ୍କୁ ଆମେ ଜଣଉଛୁ। ସେ କାଲି କାଲି ହଉଛି, ମତେ ନ୍ୟାୟ ଦଉନାହାନ୍ତି।
ମହିଳା ଜଣକ ହେଉଛନ୍ତି ନିମାପଡ଼ା ବ୍ଲକ ଭିଲିଗ୍ରାମ ପଞ୍ଚାୟତ ଖେଦରପୁର ଅଞ୍ଚଳର। ମହିଳାଙ୍କ ଅଭିଯୋଗ, 8 ତାରିଖରେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ 5 ଜଣ ଦୁର୍ବୃତ୍ତ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏନେଇ ମହିଳା ଜଣକ ନିମାପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଶାଶୁଙ୍କ ସହ କୋଳରେ କୁନି ପୁଅକୁ ଧରି ରାତି ଅଧ ଯାଇ ଅପେକ୍ଷା କଲେ ବି ଫଳ ଶୂନ। ଶେଷରେ ନ୍ୟାୟ ନ ପାଇ ଫେରିବା ପରେ ମହିଳା ଜଣକ ଶୁଣାଇଛନ୍ତି ଚରମ ବାଣୀ। ନ୍ୟାୟ ନ ମିଳିଲେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଦେବା ନେଇ ଚେତାବନୀ ଦେଇଛନ୍ତି ମହିଳା। ତେବେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।